ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମ ଯୋଗ। ଶ୍ରୀ ଭଗବାନ ଉଵାଚ। ଧୂମରାତ୍ରିସ୍ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନଂ ତତ୍ର ଚନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୃଷ୍ଣେ ଗତି ହେତେ ଜଗତଃ ଶାଶ୍ୱତେ ମତେ। ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ। ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଶୁକ୍ଳପକ୍ଷ ଦେବଯାନ ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। କୃଷ୍ଣପକ୍ଷ ପିତୃଯାନ ସକାମୀ ଏ ବାଟେ ଯାଇ ପୁଣି ଜନ୍ମ ଭବ ଯାତନା ଭୋଗ କରେ। ସକଳ କର୍ମୀ ଯୋଗୀଗଣ ଯେବେଳେ ଲଭନ୍ତି ମରଣ, ଧୂମରାତ୍ରି ଯେ କୃଷ୍ଣପକ୍ଷ ଦକ୍ଷିଣାୟନ ଏ 6 ମାସ। ଏ ପଥେ କରଇ ଗମନ ଯେବେ ଜାଗ୍ରତ ଥାଏ ମନ, ଚନ୍ଦ୍ର ସମାନ ଜ୍ୟୋତି ପାଇ ସ୍ୱର୍ଗ ସୁଖକୁ ସେ ଭୁଞ୍ଜଇ। ପୁଣ୍ୟ ସରିଲେ ଭବେ ଜାତ ଏକଥା ଅଟଇ ସିଦ୍ଧାନ୍ତ। ଶୁକ୍ଳପକ୍ଷ ଯେ ଦେବଯାନ ସେ ପଥେ ନିଷ୍କାମୀ ନିର୍ଗମ। ବ୍ରହ୍ମର ସାକ୍ଷାତ ଲଭଇ ଭବେ ସେ ଆଉ ନ ଫେରଇ। ନମସ୍କାର।